ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଉ ଲେଟ୍ କାହିଁ କରିବା, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଯିବା ଗାଧୋଇବା, କାହିଁକିନା ବହୁତ ଡେରି ହେଇଗଲାଣି, ଅଫିସ୍ ଯିବି। ଆଉ ସେପଟେ ବୋଉ ବି ଡାକିଲେଣି, କାହିଁକିନା ଶ୍ରାଦ୍ଧ ଯେହେତୁ ଆସିଲାଣି, ସବୁ ଘରୁ ସବୁ ଜିନିଷପତ୍ର ସବୁ ବାହାରିବ। ଆଉ ବୋଉ ସେତେବେଳୁ ଡାକି ଡାକି ମାନେ ରାଗିଗଲାଣି। ତ ଏବେ ଯିବା, ସବୁ ଜିନିଷପତ୍ର ଫାଷ୍ଟ କାଢ଼ିଦେବା, ତାପରେ ଯିବା ଗାଧେଇବା। ତ ସେପଟେ ଲିଜା ବି କ'ଣ କରୁଛନ୍ତି ଦେଖିବା। ହଁ, ଯାଉଛି ବା। ତ ବୋଉ ଏପଟେ ଦେଖନ୍ତୁ ଲିପିଲେଣି। ବୋଉ, ସବୁ ଜିନିଷପତ୍ର କାଢ଼ି ସାରିଲୁଣି? ଆଜି କିଏ ଲିପିବା ପାଇଁ ଆସିବା କଥା। ଓହୋ, ତ ବୋଉ ଦେଖନ୍ତୁ ପୁରା ରାଗି ଯାଇକି ଏଠି ମୋତେ ଡାକିଥିଲେ ଜିନିଷପତ୍ର କାଢ଼ିବା ପାଇଁ, ହେଲେ ବୋଉ କାଢ଼ିକି ଲିପିଲେଣି ଏଠି। ସେଟା ଟାଣିଦେବି। ହଁ ବୋଉ, ଠାକୁର ପୂଜା ହେଇନି? ଠାକୁର ପୂଜା ହେଇସାରିଛି। ତ ଦେଖିପାରୁଥିବେ, ସବୁ ଜିନିଷପତ୍ର ଏଠି ବାହାରି ସାରିଲାଣି, ଆହୁରି ସେ ଘର ଭିତରେ ବି ସବୁ ଜିନିଷ ବାହାରିବ। ତ ଲିଜା ଏପଟେ ଦେଖିପାରୁଥିବେ, ସବୁ ଯେତିକି ସବୁ ଜିନିଷ ଅଛି ସବୁ କାଢ଼ିକି ସେ ଘରେ ରଖୁଛନ୍ତି।
ଠାକୁର ଫଟୋ ଗୁଡ଼ା ଟାଣିଦେ। ଫେରେ ପଡ଼ିବ ଏବେ ନାଇଁ।
ରୁହ ଟିକେ।
ସେପଟେ ରଖିବ।
କେତେ ବାଟ ବୋଉ ଟାଣିବି?
ପୁରା
ୱାସିଂ ମେସିନ୍ଟା ଏତେ କ'ଣ ଭାରି ଜଣା ପଡୁଛି। ବୋଉ, ଆମର ଦ୍ୱିତୀୟ ଓଷା ପୂର୍ବରୁ ଶ୍ରାଦ୍ଧ ନା ହଉଛି ତାପରେ?
କୁଆଡ଼େ ହେଲାଣି ତା ଠିକ ନାହିଁ। ଦ୍ୱିତୀୟ ନା ଦୁର୍ଗା ପୂଜା ବେଳକୁ ନାହିଁ କି?
ଦୁର୍ଗା ପୂଜା କାହିଁକି? ଏବେ 2 ତାରିଖ ବା।
6 ତାରିଖ ଦ୍ୱିତୀୟ ନା?
6 ତାରିଖ।
6 ତାରିଖ, 6 ତାରିଖ।
ଆଁ?
6 ତାରିଖ।
6 ତାରିଖ ଦ୍ୱିତୀୟ।
ହଁ।
ହଁ ନା, ତାହେଲେ ଆମର ଶ୍ରାଦ୍ଧ କେବେ?
ଏ ରବିବାର।
ରବିବାର ଦିନ। ତାହେଲେ ଆମର ଫାଷ୍ଟ ପଡୁଛି।
ମିଟୁକୁ ପୁରା ହଲେଇ ଦଉଛନ୍ତି, ଡରିଗଲା।
ହଁ ନା।
ମିଟୁ। ଡରିଗଲା।
ଆଉ କାମ ଅଛି ନା ତୋତେ ମୁଁ ଦେଇ ଦେଇ ଗାଧେଇ ପଳେଇବି, ମୋ time
ଖାଇଛୁ ନା? ଖାଇଛୁ ନା? ହଁ, ସେ ଖାଇଛି।
ଆଉ ଫେର ସେପଟୁ ଟାଣିଦେଲେ ସେପଟେ ଲିପିବୁ। ହଉ, ତାହେଲେ ମୁଁ ବର୍ତ୍ତମାନ ରହିନି ଅଧଘଣ୍ଟା ଭଳିଆ। ବୋଉ ଲିପି ସାରିଲେ ମୁଁ ସବୁ ଜିନିଷପତ୍ର ସାଇଜ୍ କରି ରଖିକି ତାପରେ ଯିବି। ତ ଦେଖିପାରୁଥିବେ, ବୋଉ କେତେ ସୁନ୍ଦର ଭାବରେ ଲିପି ଦଉଛନ୍ତି। ପିରିକ ଅଛି ବୋଉ, ଦେଖି ହାତରେ ଗଳିଯିବ। ତମେ ଜଳା ବୋଉ ଲିପି ଦଉଛ, ଲିଜା ହିଂସା ଲିପି ପାରିବେ ନା?
କାନ୍ଥ ପଡୁ ରହୁ।
କାନ୍ଥ ପଡୁ ରହୁ।
ଯେତେ ଦିନ ଅଛୁ ସେଦିନ।
ତ ଦେଖନ୍ତୁ, ବୋଉ ଲିପିଲା ବେଳେ ତାଙ୍କୁ ବହୁତ ଖୁସି ଲାଗୁଛି। ମାନେ ବୋଉ, ଭଲ ଲାଗୁଛି ନା ଲିପିଲା ବେଳେ?
ଧୂଆଁ ପୋକଳ ଦୁନିଆ ରହିଛି, ଖାଲି ଲିପିଦେଲେ ହବ? ପକା ଗୁଡ଼ାକ ଧୋଇ ଗଲା ପାଣିରେ।
ଆଜି ସବୁ ଧୋଇକି କ୍ଲିନ୍ କରିଦବ। ମୋର ଏଇଟା ଜଲ୍ଦି ଜିନିଷପତ୍ର ଲିପି ସାର, ମୁଁ ସାଇଡ଼୍ କରିଦେଲେ ମୋର ଯିବ ଝାମେଲା, ତାପରେ ଗାଧେଇବି। ତ ସେପଟେ ଦେଖିବା ଲିଜା ଅଣ୍ଡା ଛଡ଼େଇ ସାରିଲଣି? ଆରେ ବାह, ବଢ଼ିଆ ସୁନ୍ଦର ଅଣ୍ଡା ସିଝେଇ ଦେଇଛ। ଆଉ କ'ଣ କରିବି?
ପାଣି କାଢି।
ପାଣି କାଢ଼ିଦେମି। ତ ଆଇଁଷ ହାତ ହେଇଛ, ଆମିଷ ହାତ ହେଇଯାଇଛନ୍ତି ଲିଜା, ତ ପାଣି କାଢ଼ି ପାରିବେନି, ସେଥିପାଇଁ ତାଙ୍କୁ ଦୁଇଟା ଲୋକ ଦରକାର।
ଦିଟା ନା, ଚାରିଟା।
ଚାରିଟା ଲୋକ ଦରକାର। ଆଉ ଦୁଇଟା ଲୋକ ନେବ, ଚାରିଟା କ'ଣ କରିବେ? ଆଉ ମାଛ ବା ଥିଲା? ମାଛ।
ମାଛ ଭାଜିଦବା।
ଭାଜିଦବା। ହଁ, ତମର ସବୁ ଝାଳ ଏତେ କ'ଣ ମାନେ ବାହାରୁଛି, ଗମ ଗମ ହେଇ ଝାଳ ବାହାରୁଛି।
ପରିଶ୍ରମୀ ଲୋକଟା ତ, ସେଇପାଇଁ।
ପରିଶ୍ରମୀ ଲୋକଟା। ଏପଟେ ଆଳୁ ସିଝେଇଛନ୍ତି।
ଆଳୁ ସିଝିଗଲାଣି।
ମସଲା ବି ସବୁ ରେଡ଼ି କରିସାରିଲେଣି। ଏଇଟା ବାଟିଲ ନା ଗ୍ରାଇଣ୍ଡିଙ୍ଗ କଲ?
ଛେଚି ଦେ।
ଛେଚି ଦେଲା।
ହଁ, ତମେ ରୋଷେଇ କର ଏଁ?
ତମକୁ ଛେଚା ମସଲାର ତରକାରୀ ଭଲ ଲାଗେ, ସେଥିପାଇଁ।
ହଁ, ସେଟା ବଢ଼ିଆ ଟେଷ୍ଟ ଲାଗେ। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପ୍ଲେନ୍ ହେଇଯିବ ନା, ଭଲ ଲାଗେନି ସେଥିପାଇଁ।
ହଁ, ହଉ, ତମେ ଯାଅ, ବୋଉଙ୍କ ପାଖରେ ଥାଅ।
ହଁ, ମୁଁ ବୋଉଙ୍କୁ ସାହାଯ୍ୟ କରୁଛି, ତମେ ଆସ। ତ ବୋଉ ଦେଖିପାରୁଥିବେ କେମିତି ଲିପୁଛନ୍ତି କାହା କୋଉ ଭିତରେ ଗଳିକି।
ଜାଣି ବାଲ୍ଟି ପାଣି ଆଣିବ।
ଦି ବାଲ୍ଟି ପାଣି ଆଣିବେ।
ସେଟା ଧୋଇ ଦେଇକି ୱାସିଂ ମେସିନ୍ଟା ଟାଣିଦେବା।
ହଁ ନା, ମୋତେ ଗୋଟେ ଟ୍ୟୁବୱେଲ୍ ମୋଡ଼ିବାରେ କିଏ ସାହାଯ୍ୟ କରି ଆସୁନା, ମୁଁ ପାଣି ଦି ବାଲ୍ଟି ଆଣିବି। ଲିଜାକୁ ଡାକିକି ନେବା। ତ ଏବେ ଦୁଇ ବାଲ୍ଟି ଯିବା, ବୋଉ କହିଲେ ପାଣି ଆଣିବା ପାଇଁ, ତ ଲିଜାଙ୍କୁ ବି ନେଇକି ଯିବା ସାଙ୍ଗରେ। ଆସନ୍ତୁ, ଟିକେ ଟ୍ୟୁବୱେଲ୍ ମାରିଦେବ।
ତମେ କଣ ଛୋଟ ପିଲା ହେଇଛ?
ହଁ ବା, ଆଚ୍ଛା, ତମେ ଟ୍ୟୁବୱେଲ୍ ମାରିଦେବ, ମୁଁ ପାଣି ବାଲ୍ଟି ଦୁଇଟା ନେଇ ଆସିବି।
ତମେ ସେମିତି ମୁଁ ଟ୍ୟୁବୱେଲ୍ ମାରିକି ପାଣି ନେଇ ଆସିବି, ତମେ ଆଉ ଯିବା କଣ ଦରକାର?
ହଉ, ତମେ ଆସ, ତମେ ଆଣ।
ରୋଷେଇ କରିଦିଅ, ତମେ ରୋଷେଇ କରିଦିଅ, ମୁଁ ପାଣି ନେଇକି ଆସିବି। ରାଜି ତ?
ତ ଦେଖିପାରୁଥିବେ, କେହି ମୋତେ ସାହାଯ୍ୟ କରୁନାହାନ୍ତି। ଦୁଇ ବାଲ୍ଟି ପାଣି ବି କେହି ମୋତେ ମୋଡ଼ିବା ପାଇଁ ବି ମାନେ ରାଜି ହେଉନାହାନ୍ତି, ଆସୁନାହାନ୍ତି। ଆସିବେ ନା ମୁଁ ପଳେଇବି? ଆସିବେ ନା ପଳେଇବି?
ତମେ ଯାଉଥାଅ, ତମ ପଛକୁ ଯାଉଛି।
ହଁ ନା, ବହୁତ ଚାଲାକ ଆଉ।
ଏଇ ଦେଖ, ଯାଉଛି।
ଆସ ଆସ। କାଇଁ ଆସିଲନି ତ? ତ ଫାଇନାଲି ଦେଖନ୍ତୁ, ଏବେ ଲିଜା ଆସିଗଲେ ଟ୍ୟୁବୱେଲ୍ ମାରିବା ପାଇଁ, ମାନେ ମୋତେ ସାହାଯ୍ୟ କରିବେ। କ'ଣ ମୋ ଦେହଟା ଭଲ ନାହିଁ, ତମେ ପାଣି ଟିକେ ମୋଡ଼ିଦେବ, କ'ଣ ହେଲା? ତ ଦେଖିପାରୁଥିବେ, ଲିଜା ଦୁଇ ବାଲ୍ଟି ମାନେ ପାଣି ମାନେ ମୋଡ଼ିଦେଲେ। ଦୁଇ ବାଲ୍ଟି ଲିଜା ଟ୍ୟୁବୱେଲ୍ ମାରିଦେଲେ। ତ ଏବେ ମୁଁ ନେଇକି ଯାଉଛି। ଏତେ କଷ୍ଟରେ ପୁରା ଟେକିକି ନେଇଯାଉଛି, ମାନେ 2 କୁଇଣ୍ଟାଲ ଜିନିଷ ବୁଝିଲା, ଏଟା ଗୋଟେ କୁଇଣ୍ଟାଲ, ଏଟା ଗୋଟେ କୁଇଣ୍ଟାଲ।
ଘରେ ରହିବ ଯିଏ, କାମ କରିବ ସିଏ।
ହଁ ନା?
ହଁ, ତମେ ସକାଳୁ ପଳଉନ ଡ୍ୟୁଟି।
ଲେଡିସ୍ କାମ ମତେ କରୁଛନ୍ତି।
ହଁ, ଲେଡିସ୍ କଣ ଜେଣ୍ଟସ୍ କଣ, ଘରେ ଯେଉଁମାନେ ରହିଥିବେ ସେମାନେ ସବୁ କାମ କରିବେ।
ବୋଉ ବି ଅଛି, ମତେ କାମ ବରାଦ କରିଦଉଛି।
ଘିନି ଆଉ ଗୋଟେ ଇଏ ଡବାଟା ଘିନି ଆଇଲି। ଡବା କି ମୋଟା ବାଲା ଗୋଟେ ଦଉନୁ।
ମତେ ବୋଉ କହିଲା ମାନେ ଦୁଇ ବାଲ୍ଟି ପାଣି ନେଇକି ମୁଁ ଆଣିଲେ ଲିପା ଲିପି ହବ, ମତେ ଧୋଇବା ପାଇଁ କହିଲାଣି। କଣ କରିବି?
ପାଣି ଗୁଡ଼ା ଢାଳି ଦେଇକିରି ସବୁ ସାରିଦବ।
ଧୋଇ ଆସୁନି, ଧୋଇଏ।
ବୋଉ କାନ୍ଥ ମାନେ ଲିପିଥିଲା ନା, ମୁଁ କାନ୍ଥ ଆଉ ଥରେ ପକେଇ ଦେଇକି ଖସେଇଦେବି, ଆଉ କଣ।
ଧୋଇଦବ ପୁଣି।
ପୋକା ଗୁଡ଼ା ଠାକୁର କରିବେ କାଦୁଅ ଗୁଡ଼ା।
ତ ଫାଇନାଲି ଦେଖନ୍ତୁ, ଏବେ ୱାସିଂ ମେସିନ୍ଟା ଜାଗାରେ ରହିଯାଇଛି, ଆଉ ହେଉଛି ମାନେ ସେଠି ଲିପାଲିପି ସରିଯାଇଛି, ଆଉ ମୁଁ ବି ରଖିଦେଇଛି। ଏବେ ଯିବି ମୁଁ ଗାଧୋଇବା ପାଇଁ। ବୋଉ ତାର ଲିପାଲିପି ଏଠି କରୁଛି, ଏଠି କିଛି ଜିନିଷ ନାହିଁ। ତ ଲିପାଲିପି କରିସାରିଲା ପରେ ତାପରେ ଠାକୁର ସଜାସଜି ସେମାନେ କରିବେ। ତ ଏବେ ମୁଁ ଗାଧେଇକି ମୋର ମୁଁ ଅଫିସ୍ ପଳେଇଯିବି। ହବ ତାହେଲେ ଲିପି, ମୁଁ ଆସୁଛି। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି, ମୁଁ ଏବେ ଅଫିସ୍ ଯିବି। ଏପଟେ ଦେଖନ୍ତୁ, ଲିଜା ଏବେ ପୋଛାପୋଛିରେ ବ୍ୟସ୍ତ ଅଛନ୍ତି। ମୁଁ ଅଫିସ୍ ଆସୁଛି ଏବେ।
ହଉ।
ତମ ବୋଉର ତମର ପୁରା ଧୋଇଦିଅ। ଦେଖିବା ଆଉ ବୋଉ କ'ଣ କରୁଛନ୍ତି। ବାহ, ଘର ଲିପି କେତେ ପରିଷ୍କାର କରିଦେଇଛନ୍ତି ଦେଖନ୍ତୁ ବୋଉ। ବହୁତ ସୁନ୍ଦର ଲାଗୁଛି ଏବେ। ହଉ, ଏବେ ଶାଶୁ ବୋଉ ମିଶିକି କାମ କରୁଥାଅ, ମୁଁ ଏବେ ଆସିଲି। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ତ ଏପଟେ ଦେଖନ୍ତୁ, ଶାଶୁ ବୋଉ ସବୁ ବସିଛନ୍ତି।
ମୁଁ ତୋତେ କହୁଛି ନା, ତକଲିଫ ହଉଛି ଆମକୁ, କାହିଁ ଖୋଲୁଛୁ?
ବୋଉ, ତୋତେ ଭୋକ ଲାଗୁନି? ବେଶୀ କଥା କଣ କହୁଛୁ, ଭୋକ ଲାଗୁନି?
ଏଇ ବା ଆଇନି।
ଟିକେ ବର୍ନଭିଟା ବୋଉ ଟିକେ କରିକି ବର୍ନଭିଟା।
ଏଇ ସ୍କୁଲ ସ୍କୁଲ ଆଇନି ବା।
ତୁ ବୋଉ ସ୍କୁଲ ପଢୁଛୁ ଏଇ ବୟସର? ଏଁ, ସ୍କୁଲ ଯାଉଛୁ? ଅଙ୍ଗନବାଡ଼ି ଯାଉନୁ, ଛତୁଆ ଖାଇବୁ, ଅଣ୍ଡା ଖାଇବୁ, ଡାଲି ଖାଇବୁ।
ଆଡମିସନ କରିଦେଇଥିଲି।
ହଁ।
କଣ ଇଏ?
ତ ବୋଉକୁ ଆଡ଼ମିସନ୍ କରିଦେଇଥିଲୁ? ଏଁ, କୋଉ କୋଉ କ୍ଲାସ୍ରେ କଲୁ? ପ୍ରଥମ ପ୍ରଥମ ନା?
ଆଇଡି ନମ୍ବର ପକେଇଦେବେ, ବହି ଦେଲେ ଭାଇ, କାର୍ଡ ଫାର୍ଡ ବହି ସବୁ।
ହଁ, ଦେଖନ୍ତୁ, ମାନେ ବୋଉ ଯାଇକି ସ୍କୁଲରେ ଯାଇକି ବହି ନେଇକି ଆସିଛନ୍ତି ଆଡ଼ମିସନ୍ କରିକି। ତ ବୋଉ ଯାହା ବି ହଉ, ମୁଁ ମାର୍କେଟ ପଳେଇଥିଲା ଅବସ୍ଥାରେ ଯାଇକି ସ୍କୁଲରେ ନେଇକି ତାଙ୍କ ବୋଉମାନଙ୍କୁ ଆଡ଼ମିସନ୍ କରିଦେଇ ଆସିଛନ୍ତି। ସେପଟେ ବାପା ଆସିଲେନି, ଚାଲ ଖାଇବା ଆଚ୍ଛା।
ସେ ଫୋନ କରି କହୁଛି।